सरकार का माल पॉकेट में डाल। 5T କାର୍ଯ୍ୟରେ କେଳେଙ୍କାରୀକୁ ନେଇ ଅଭିଯୋଗ। ପିଲେ ଏଠି ପାଠ ପଢ଼ିବେ ଆଉ ନିଜର ଭବିଷ୍ୟତ ଗଢ଼ିବା ସହିତ ଦେଶର ଭବିଷ୍ୟତ ଗଢ଼ିବେ ଆଉ ବିଶ୍ୱ ଦରବାରରେ ଆମର ନାଁ ହେବ। ସେଥିପାଇଁ ତ ପିଲାମାନଙ୍କ ଭବିଷ୍ୟତକୁ ନେଇ ଆମ ରାଜ୍ୟ ସରକାର ପିଲା ଜନ୍ମ ହେବା ଆଗରୁ ପିଲା ପାଠ ପଢ଼ିବା ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ପିଲା ଅପପୁଷ୍ଟିର ଶିକାର ନ ହେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ସାଙ୍ଗକୁ ଛତୁଆର ବ୍ୟବସ୍ଥା କରିବା ସହିତ କେତେକ ସ୍କୁଲକୁ 5Tରେ ସାମିଲ କରି ପିଲାଙ୍କୁ ଉନ୍ନତ ଶିକ୍ଷା ବ୍ୟବସ୍ଥା ଯୋଗାଇବାରେ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ଏମିତି ଏକ ସ୍କୁଲର ଚିତ୍ର ଦେଖାଇବୁ, ଯାହାକି ଏଠାରେ 5T ଯୋଜନାରେ ବିକାଶ ନାଁରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ ହେଉଛି ବୋଲି ଅଭିଯୋଗ ହେଉଛି। ଏଠି କହି ରଖୁଛୁ କି ରାସଗୋବିନ୍ଦପୁର ବ୍ଲକ ଅମରଦା ପଞ୍ଚାୟତର ବଧିମୁହଁ ବାଳିକା ହାଇସ୍କୁଲ, ଯାହାକି ଘରର ସୁରକ୍ଷା ଦୃଷ୍ଟିରୁ ବାଲି ଫିଲିଂର ନିୟମ ଥିବାବେଳେ ମାଟି ମିଶ୍ରିତ ମୋରମ ଫିଲିଂ କରାଯିବା ସହିତ କଳଙ୍କି ଲଗା ଲୁହା ରଡ୍ ଆଉ ତା ସାଙ୍ଗକୁ ନିମ୍ନମାନର ଚିପ୍ସ ବ୍ୟବହାର କରାଯାଇଛି। ତତ୍ସହିତ ସୂଚନା ଫଳକ ନୂତନ ଭାବରେ ନିର୍ମାଣ ନ କରି ପୂର୍ବ ବର୍ଷ ଏକ ଗୃହ ନିର୍ମାଣ ପାଇଁ ହୋଇଥିବା ପୁରୁଣା ସୂଚନା ଫଳକରେ ରଙ୍ଗ ମାରି କାମ ହେଉଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଯାହାକୁ ନେଇ ଏଠି ପ୍ରଶ୍ନ ଉଠୁଛି କି କାର୍ଯ୍ୟାଦେଶ ଡିପାର୍ଟମେଣ୍ଟ ନାମରେ କାର୍ଯ୍ୟାଦେଶ ଥିବାବେଳେ ଏମିତି କାମକୁ ସରକାରୀ ବାବୁମାନେ କେମିତି ଅନୁମୋଦନ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଏଠି ଯନ୍ତ୍ରୀଙ୍କୁ ପଚାରିଲେ କୌଣସି ସନ୍ତୋଷମୂଳକ ଉତ୍ତର ମିଳୁନଥିବା ବେଳେ ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକାରେ 5T କାମ ଚାଲିଥିବାର ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। ତେବେ ପିଲାମାନଙ୍କ ଭବିଷ୍ୟତକୁ ନେଇ ସରକାର କି ପ୍ରକାରର ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଆସନ୍ତୁ ଶୁଣିବା ସ୍କୁଲର ପ୍ରଧାନ ଶିକ୍ଷକ କାମ ବିଷୟରେ କ'ଣ କହୁଛନ୍ତି।
କମଳାକାନ୍ତ ପ୍ରମାଣିକ।
ଯୋଉ ସାର୍।
କାମ ସେତେ ଭଲ ହେଉନାହିଁ ଆଉ ଫିଲିଂ ତ ସେମାନେ ଲାଲୁଗୁଡ଼ି କରିଛନ୍ତି ଫିଲିଂ। ଆଉ କହୁଛୁ ବାଲି ଭରିବା କଥା, କହିଲେ ନା ବାଲି ବହୁତ ରେଟ୍, ତେଣୁ ଆମେ ଏଇ ଲାଲୁଗୁଡ଼ି ଭରିଦେଇକି ୟାପରେ ଆଉ ଫୁଟେ ଫୁଟେ ଆମେ ବାଲି ଦେବୁ ବୋଲି କହୁଛୁ।
କେତେଟା ବାଲି ଦେଇଛନ୍ତି?
ସେଟା ଫୁଟେଇ ତ କମ୍ ଆହୁରି ମାନେ ଦେଖାଗଲା ଯେ ସେଟା 4 କୋଡ଼ା ଖଣ୍ଡେ ହେବ ବୋଧେ।
4 କୋଡ଼ା ବାଲି ଦେଇଛନ୍ତି। ତ ଏ ବାବଦରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଆମକୁ ତ ସେମାନେ ଏଷ୍ଟିମେଟ୍ କିଛି ପୋଷଉନାହାନ୍ତି ଏବଂ କିଛି ପଚାରୁନାହାନ୍ତି। ତାପରେ ଏଷ୍ଟିମେଟ୍ ବି ମୁଁ ମାଗିଥିଲି, ସେମାନେ କହିଲେ କଲେକ୍ଟର ଅଫିସରେ ଅଛି, ଆମେ ଆଣିଲେ ଦେବା। ଜେଇଙ୍କୁ କହିଥିଲି। ଆଉ ସେ କହିଥିଲେ ଯେ ନା ନା, ମୁଁ ସେଇଟା କଲେକ୍ଟର ଅଫିସରେ ଅଛି, ସେମାନେ ଏପ୍ରୁଭ୍ ପାଇଁ ଯାଇଛି ଗଭର୍ଣ୍ଣମେଣ୍ଟକୁ, ସେଟା ଆସିନି, କଲେକ୍ଟର ଅଫିସକୁ ଆସିନି, ମୁଁ ଆଣିକି ଆପଣଙ୍କୁ ଦେବି।
ଯେଉଁ ନିମ୍ନମାନର କାମ ଅବଗତ କରିଛନ୍ତି?
ହଁ, ଜେଇଙ୍କୁ କୁହାହେଇଛି। ଯିଏ କହିଲେ ନା ମୁଁ ଯାଇକି ସେଇଟା କରିବି, ମୁଁ କହିଦେଉଛି କଣ୍ଟ୍ରାକ୍ଟରମାନଙ୍କୁ, ସେମାନେ ଠିକ୍ ଠାକ୍ କରିକି ଦେବେ। ତ ଜେଇ କେତେବେଳେ ବି ଆସୁଛନ୍ତି ଆମେ ଜାଣୁ, ମୁଁ ଦେଖିପାରୁନାହିଁ।
ଏଇ ଆଡ଼ିସନାଲ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସୁଛନ୍ତି କି?
ସେ ବେଳେବେଳେ କାମ ଆରମ୍ଭ ବେଳେ ସେଇ ଥରେ ଦୁଇଥର ଆସିଥିଲେ, ମୁଁ ଦେଖିନି ଆଉ ତ।
ଆଉ କାନ୍ଥରେ ଆପଣଙ୍କର ପାଣି ମରା?
ହଁ, କାନ୍ଥରେ ସେମାନେ ଆମର ସେତେବେଳେ ପାଣି ପାଇଁ କହିନି, ମୁଁ କହିଲି ପାଣି ଆପଣ ଗାଁଥି ଦେଉଛନ୍ତି, ପାଣି ଦେଉନ୍ତୁ। ନା ହଁ, ସେ ମେଘ ତ ହେଉଛି ଆଉ ଏବେ ଆଉ ପାଣି ଆବଶ୍ୟକ ନାହିଁ, ଯେତେବେଳେ ଦେବା କଥା ଦେବା, ଆମେ ଦେବୁ ଯେ। ଆଉ କେତେବେଳେ ପାଣି ଦେଉଛନ୍ତି କିଛି କହୁଛନ୍ତି। ତାପରେ ପାଇପ୍ ନଥିଲା, ପାଇପ୍ ଆଣିକି ଦେବେ ବୋଲି କହୁଥିଲେ।
ହେଲାଣି ବର୍ଷା ଦିନ।
ସେମାନେ କହୁଥିଲେ ଯେ ପାଣି ଆମେ ଦଉଛେ। ସେ ମୁଁ କହିଲି କେତେ ଥର ଲେଖା ଦେଉଛ? ନା ଥରେ ଖଣ୍ଡେ, ଥରେ ଦେଉଛେ ଆସିକି ଯେତେବେଳେ କାମ ଆରମ୍ଭ କରୁଛେ ବା ଯାଉଛେ ଯେତେବେଳେ ଦେଉଛେ। କିନ୍ତୁ ମୁଁ କହିଲି କାହିଁକି କେତେବେଳେ ଦେଉଛନ୍ତି ପାଇପ୍, କାହିଁକି ମୋତେ ଦେଖୁନ। ନା ପାଇପ୍ ନାହିଁ, ସେ ଅମୁକ ଲୋକ ନେଇଛି, ତମକୁ ନେଇଛି, ଏଇରକମ ସେ ସତ ସବୁ କହୁଛନ୍ତି।
ତାହେଲେ କାମ ଆଜ୍ଞା ନିମ୍ନମାନର?
ହଁ, କାମ ନିମ୍ନମାନର ଚାଲିଛି ତ। ସେମାନେ କିଛି କଥା ଶୁଣୁନାହାନ୍ତି ଆମ କଥା, ଆମକୁ ତ ସେମାନେ କିଛି ପଚାରୁନାହାନ୍ତି ବା ଶୁଣୁନାହାନ୍ତି।
ଏ ବାବଦରେ ଆପଣ ଆଉ କାହାକୁ ଅବଗତ କରିଛନ୍ତି, ବିଡ଼ିଓ?
ବିଡ଼ିଓକୁ ଆମେ ଯାଇଥିଲେ ସେଇ ଯେତେବେଳେ ପ୍ରଥମ ଏଇ ବିଲ୍ଡିଂଟା ହେଲା, ଏଇ ଲାଇବ୍ରେରୀଟା ଆମେ ଯେତେବେଳେ ଅଫିସ୍ ଏଇଟା ହେଉଥିଲା, ମୁଁ ତାଙ୍କୁ ଆମେ କହିଲି ଆମର ସେଟା ଅଫିସ୍ ହେବ। ନା ନା, ଅଫିସ୍ ହେବନି, ଆପଣ ସ୍କୁଲରୁ ଗୋଟେ ବିଲ୍ଡିଂ ସବୁ ସ୍କୁଲର 5Tର ଦେଉଛନ୍ତି, ଆପଣଙ୍କୁ ଦେବାକୁ ପଡ଼ିବ, ତେଣୁ ଆପଣ ସେ ରୁମ୍ଟା ଛାଡ଼ି ଦିଅନ୍ତୁ, ଆମେ ସେଟା ଏଇ ଲାଇବ୍ରେରୀ କରିବା। ଆଉ ଆପଣ, ମୁଁ କହିଲି ଆମର ଅଫିସ୍ କାମ ନା ଟିକେ ଆଡ଼ଜଷ୍ଟ କରନ୍ତୁ 2-3 ମାସ ପାଇଁ, ଆମର ହେଲା ପରେ ଆପଣ ସେଠି ଅଫିସ୍ ହେଇଯିବ। ଲାଇବ୍ରେରୀ, ଏଇ ଲାଇବ୍ରେରୀଟା ଆପଣଙ୍କର ରହିଲା ରେକର୍ଡ଼ର, କିନ୍ତୁ କ୍ଲାସ୍ କରିପାରିବେ, ସେ ଅଫିସ୍ କରିପାରିବେ।
ଯେଉଁ ଏଷ୍ଟିମେଟ୍ ବୋର୍ଡ଼ଟା ଆଜ୍ଞା ଲାଗିଛି, ସେ ବୋର୍ଡ଼ଟା କେବେ ତିଆରି?
ବୋର୍ଡ଼ଟା ମୁଁ ତ ଏଷ୍ଟିମେଟ୍ଟା ଟୋଟାଲ୍ ତ ପାଇନାହିଁ।
ଯେଉଁ ବୋର୍ଡ଼ଟା ଆପଣଙ୍କର
ସେଟା କାମ ଆରମ୍ଭରୁ ମାରିଛନ୍ତି, ସେଟା ଆମର ଥିଲା ପ୍ରଥମରୁ, ସେହାକୁ ପୁଣି ଇଏ କରିଛନ୍ତି, ତାପରେ କଲର୍ କରିକି ଲେଖିଦେଇଛନ୍ତି।
ନୂଆ ବନାଣି।
ନୂଆ ବନାଣିଆ ହେଇଗଲା।
ଆଜ୍ଞା, ଧନ୍ୟବାଦ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।